Focus on Nation. Welcome to Focus on Nation News.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ସୁଧାର ଆଣିବା ପାଇଁ ସିଡିଏମ୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲାରେ ଗତ କିଛି ଦିନ ହେଲା ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାକୁ ଚାଲି ଆସିଛି। ଏହାର ଉନ୍ନତି ଆଣିବା ପାଇଁ ଆଜି ଓକିଲ ସଂଘର ସଦସ୍ୟମାନେ ସିଡିଏମ୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ସଂଘର ସଭାପତି ନରସିଂହ ତ୍ରିପାଠୀ, ସମ୍ପାଦକ ରାମପ୍ରସାଦ ପାତ୍ର, ଉପସଭାପତି ହରିନାରାୟଣ ବେହେରା, ସହସମ୍ପାଦକ ଦାମୋଦର ତ୍ରିପାଠୀ, କୋଷାଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଆଇନଜୀବୀ ସୂର୍ଯ୍ୟ ତ୍ରିପାଠୀ, ଅରବିନ୍ଦ ପଟ୍ଟନାୟକ, ଗଙ୍ଗାଧର ସାମନ୍ତରାୟ, ସମରେଶ ଗନ୍ତାୟତ, ପ୍ରଶାନ୍ତ ପଟ୍ଟନାୟକ, ରବୀନ୍ଦ୍ର ପାଢ଼ୀ, କିଶୋର ପଟ୍ଟନାୟକ, ଅନିଲ ଦାସ, ସନ୍ଦୀପ ମିଶ୍ର ପ୍ରମୁଖ ସିଡିଏମ୍ଙ୍କ ସହ ଦୀର୍ଘ ସମୟ ଆଲୋଚନା କରିବା ସହ ଏକ 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ ଏବଂ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ଜଣାଇଛନ୍ତି।
ମୁଁ ରାମପ୍ରସାଦ ପାତ୍ର, ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ସମ୍ପାଦକ ଅଛି। ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଯୋଗୁଁ ସେଥିରୁ ସୁଧାର ଆଣିବା ପାଇଁ ଆମେ ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଧିକାରୀଙ୍କ ସହିତ ଆଜି ସାକ୍ଷାତ କରି ଦୀର୍ଘ ସମୟ ଆଲୋଚନା କରିଥିଲୁ। ନବରଙ୍ଗପୁରରେ ବିଶେଷଜ୍ଞ ଡାକ୍ତରଙ୍କର ଅଭାବ ଥିବା ଯୋଗୁଁ ସେହାର ପୂରଣ କରିବା ପାଇଁ, ବ୍ଲଡ଼ ବ୍ୟାଙ୍କ ଥିଲେ ମଧ୍ୟ ଆବଶ୍ୟକ ସମୟରେ ରୋଗୀମାନଙ୍କୁ ରକ୍ତ ଦିଆଯାଉନଥିବାର ପ୍ରତିକାର କରିବା ପାଇଁ, ଆଉ ନବରଙ୍ଗପୁର ସହର ମଧ୍ୟରେ ଗୋଟିଏ ଦିବାରାତ୍ର ଡିସ୍ପେନ୍ସାରୀ ଖୋଲିବା ପାଇଁ, ଆଉ ସଦର ମହକୁମା ଡାକ୍ତରଖାନା ମଧ୍ୟରେ ଥିବା 5ଟି ମାତ୍ର କେବିନ୍ ଆବଶ୍ୟକ ପୂରଣ କରିପାରୁନଥିବା ଯୋଗୁଁ ସେ କେବିନ୍ ସଂଖ୍ୟା ବୃଦ୍ଧି କରିବା ପାଇଁ ଏବଂ ଗୋଟିଏ ଆମ୍ବୁଲାନ୍ସ ଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆମ୍ବୁଲାନ୍ସ ସଂଖ୍ୟା ବଢ଼ାଇବା ପାଇଁ ଆମେ ଏକ ସ୍ମାରକପତ୍ର ଦେଇ ସେଥିରେ ଉଲ୍ଲେଖ କରିଛୁ। ଆଉ ଦିବ୍ୟାଙ୍ଗମାନଙ୍କର ଯେଉଁ ପରୀକ୍ଷା ହେଇ ତାଙ୍କୁ ପ୍ରମାଣପତ୍ର ଦିଆଯାଇଥାଏ ପ୍ରତି ମାସର 18 ତାରିଖରେ, ଠିକ୍ ଭାବେ ସେ ମେଡ଼ିକାଲ ବୋର୍ଡ଼ ବସୁନଥିବା ଯୋଗୁଁ ତାହାର ମଧ୍ୟ ଶୀଘ୍ର ପ୍ରତିକାର କରିବା ପାଇଁ ଆମେ ଜଣେଇଛୁ। ଆଉ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରିକି ମାତୃ ଶିଶୁ ଚିକିତ୍ସା ଗୃହଟି କାର୍ଯ୍ୟକ୍ରମ ହେଉନଥିବା ଯୋଗୁଁ ଆମେ ତାହାର ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଉକ୍ତ ଦାବିରେ ଜଣାଇଛୁ।
ଏହି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ନେଇ ସମାଜସେବୀ ତଥା ଲାୟନ୍ସ ସଭାପତି ଜଗନ୍ନାଥ ମହାପାତ୍ର ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ,
ସହର ମହକୁମା ଡାକ୍ତରଖାନାରେ ବିଶେଷ ଡାକ୍ତର ପଦବୀ ବହୁ ଦିନରୁ ଖାଲି ପଡ଼ିଛି। ରକ୍ତ ଭଣ୍ଡାର ଥିଲେ ମଧ୍ୟ ରୋଗୀକୁ ଜରୁରୀ ପରିସ୍ଥିତିରେ ରକ୍ତ ମିଳୁନାହିଁ ରୋଗୀକୁ, ଯଦ୍ୱାରା ରୋଗୀ ମୃତ୍ୟୁବରଣ କରୁଛନ୍ତି। ନବରଙ୍ଗପୁର ସହରରେ ଗୋଟେ ଡିସ୍ପେନ୍ସରୀର ଆବଶ୍ୟକତା ଥିବା ସ୍ଥଳେ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ଜିଲ୍ଲାପାଳ କିମ୍ବା ଜିଲ୍ଲା ଚିକିତ୍ସାଳୟ ଆମର CDM ଆ ଉପରେ ଦୃଷ୍ଟି ଦେବା ଜରୁରୀ ଅଛି। ଆଉ ବର୍ତ୍ତମାନ ଆମ୍ବୁଲାନ୍ସର ଘୋର ଅଭାବ ରହିଛି। ଗୋଟିଏ ଆମ୍ବୁଲାନ୍ସ ଯେହେତୁ ଚାଲୁଛି, ଗୋଟେ ଆମ୍ବୁଲାନ୍ସ ସେକେଣ୍ଡର ସୁବିଧା ନବରଙ୍ଗପୁର ଜିଲ୍ଲା କିଛି ନାହିଁ, ବାହାରେ ଭଡ଼ା ମଧ୍ୟ ମିଳୁନି। ଯେଉଁ ଆମ୍ବୁଲାନ୍ସ ପଡ଼ିଛି ଖରାପ ହେଇ ପଡ଼ିଛି, ଗୋଟେ ଡାକ୍ତର ଡ୍ରାଇଭର ନାହାନ୍ତି, ଯଦ୍ୱାରା ରୋଗୀ ବାହାରକୁ ଯିବା ପାଇଁ ଅସମ୍ଭବ।
ନବରଙ୍ଗପୁର ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.